ଆହାର କେନ୍ଦ୍ରରେ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ସେମାନେ ଖାଇଥିଲେ। ମାନ ପରଖିବା ସହ ପରିମାଣ ଓ ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। 3 ଦିନ ହେବ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଆଜି ପହଞ୍ଚିଥିଲେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ।
ଆହାର ଖାଇଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଆସିଲେ, ହାତରେ ଥାଳି ଧରି ଖାଇଲେ 5 ଟଙ୍କିଆ ଭାତ ଡାଲମା, ଟଙ୍କା ବି ଦେଇଥିଲେ। ବୌଦ୍ଧ ଗସ୍ତ ବେଳେ ଆଜି ଅଚାନକ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସାଙ୍ଗରେ ଥିଲେ ରାଜ୍ୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଆହାର କେନ୍ଦ୍ରରେ ଖାଦ୍ୟର ମାନ, ପରିଣାମ ଓ ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ 5ଟି ସଚିବ। ବୌଦ୍ଧ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସହ ସିଧାସଳଖ କଥା ବି ହୋଇଥିଲେ। ଡାକ୍ତର ସମସ୍ୟା ଓ ନୂଆ ମେଡିକାଲ ବିଲ୍ଡିଂ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ।
ଚିଫ୍ ସେକ୍ରେଟାରୀ ସାର୍ ଆଉ ଆମର Secretary to Honourable CM on 5T ଆମର ପାଣ୍ଡିଆନ ସାର୍ ଆଉ MD NHM Shalini Pandit madam, ତିନି ଜଣ ଆସିଥିଲେ। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୁଲି ସେମାନେ ପ୍ରତ୍ୟେକ ୱାର୍ଡ଼କୁ ଗଲେ, ୱାର୍ଡ଼ରେ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ବା ସୁବିଧା ଅସୁବିଧା ସବୁ ବୁଝିଲେ।
5ଟି ସଚିବ ଆଜି ପ୍ରଥମେ ପହଞ୍ଚିଥିଲେ କନ୍ଧମାଳ ଜିଲ୍ଲାରେ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାରରେ ସମୀକ୍ଷା କରିଥିଲେ। ଶିଶୁ ରୋଗ, ପ୍ରସୂତି ଓ ଅନ୍ୟ ବିଭାଗ ପରିଦର୍ଶନ କରି ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ 5ଟି ସଚିବ। କିଭଳି ମିଳୁଛି ରୋଗୀଙ୍କୁ ସେବା ଏବଂ ଡାକ୍ତର, ନର୍ସ ଓ କର୍ମଚାରୀ କିଭଳି ବ୍ୟବହାର ଦେଖାଉଛନ୍ତି ପଚାରି ବୁଝିଥିଲେ। ଡାକ୍ତରଖାନାରେ ଥିବା ସମସ୍ୟା ଶୀଘ୍ର ଦୂର କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। କନ୍ଧମାଳରେ ଏକ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ 5ଟି ସଚିବଙ୍କୁ ଏକ ଦାବିପତ୍ର ଦେଇଛି ମିଳିତ ନାଗରିକ କମିଟି।
ଆମର ଡାକ୍ତରଖାନାର ବିଭିନ୍ନ ବିଭାଗ, ୱାର୍ଡ଼ ସବୁ ପରିଦର୍ଶନ କଲେ। ସେ ନିଜେ ପେସେଣ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଏବଂ ସାଧାରଣ ଭାଷାରେ ତାଙ୍କୁ ସେ ପଚାରିଲେ ତାଙ୍କର ସୁବିଧା ଅସୁବିଧା କ'ଣ ଏ ହସ୍ପିଟାଲରେ ହେଉଛି। ଏ ହସ୍ପିଟାଲ ଯେଉଁ ବର୍ତ୍ତମାନ ଆମର ମୋ ସରକାର ସିଷ୍ଟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ହସ୍ପିଟାଲ ଆଗରୁ କ'ଣ ବ୍ୟବସ୍ଥା ଥିଲା, ଏବେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ସେଇଟାକୁ ସେମାନେ ଅନୁଧ୍ୟାନ କଲେ।
ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷଙ୍କୁ, ସେ ଆମ ପାଇଁ ସମୟ ଦେଲେ, ସୁଯୋଗ ସୃଷ୍ଟି କଲେ ଆଉ ଏହା ସକାରାତ୍ମକ ଭାବେ ଆମେ ଆଲୋଚନା କରିଲୁ। କନ୍ଧମାଳ ଜିଲ୍ଲାରେ ଯେକୌଣସି ସ୍ଥାନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଏକ ସରକାରୀ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପ୍ରତିଷ୍ଠା କରିବେ, ସେ ସମ୍ପର୍କରେ ସେ ସକାରାତ୍ମକ ମତାମତ ଦେଇଛନ୍ତି।
ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସରକାରୀ ସ୍ତରରେ ଦେଖାଦେଇଛି ତତ୍ପରତା। 3 ଦିନ ହେବ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ବିଭିନ୍ନ ହସ୍ପିଟାଲ ଓ ଆରଟିଓ ପରିଦର୍ଶନ କରି ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି।